ଦର୍ଶକ ବନ୍ଧୁ, କୁହାଯାଏ ଦୁହିତା ଦୁଇ କୂଳକୁ ହିତା। ହେଲେ ବାପ ଘରର ହିତା ହୋଇସାରି ଶାଶୁ ଘରର ହିତା ହେବା ଆଗରୁ ମରି ମରି ବଞ୍ଚିଥାନ୍ତି ଅନେକ ବୋହୂ। କେତେବେଳେ ଯୌତୁକ ଜୁଇରେ ଜୀବନ ଜଳିଯାଏ ତ ଆଉ କେତେବେଳେ ଶାଶୁ ଶ୍ୱଶୁର ଆଉ ଯା ନଣନ୍ଦଙ୍କ ଗଞ୍ଜଣାରେ ଘରୁ ତଡ଼ା ଖାଏ। ପୁଣି ଆଉ କେହି ଶାଶୁ ଘରେ ନିଜର ଅଧିକାର ପାଇବା ପାଇଁ ଏରୁଣ୍ଡି ଆଗରେ ଅନଶନରେ ବସେ, ଧାରଣା ଦିଏ। ତେବେ ଏବେ ଯେତେବେଳେ ସୁପ୍ରିମକୋର୍ଟ ଶାଶୁ ଘରେ ବୋହୂର ସୁରକ୍ଷା ଆଉ ନିରାପତ୍ତାକୁ ନେଇ ସୁପ୍ରିମ ରାୟ ଶୁଣାଣି କରିଛନ୍ତି, ସେତେବେଳେ ସିଲ୍କ ସିଟି ବ୍ରହ୍ମପୁରର ଗୋଟିଏ ବଡ଼ ଘରୁ କେମିତି ଏକ ବଡ଼ ଗୁମର ପଦାକୁ ଆସିଛି, ଆସନ୍ତୁ ସେ କଥା ଜାଣିବା। ସୁପ୍ରିମକୋର୍ଟଙ୍କ ସୁପ୍ରିମ ରାୟ ଆସୁ ଆସୁ ସାମ୍ନାକୁ ଆସିଛି ବଧୂ ନିର୍ଯାତନାର ଗୋଟିଏ କରୁଣ କାହାଣୀ, ଯେଉଁ କାହାଣୀରେ ଅଛି ଗୋଟିଏ ସମ୍ଭ୍ରାନ୍ତ ପରିବାରର ଅସଲ ଚେହେରା ଆଉ ଚଳଣି। ପରିବାରର ସଭ୍ୟ ଉଚ୍ଚଶିକ୍ଷିତ, ହେଲେ ସେଇଠି ଘରର ବୋହୂ ନିର୍ଯାତିତ। ଡାକ୍ତର ସ୍ୱାମୀ, ବ୍ୟାଙ୍କର ଶ୍ୱଶୁର, ଟିଚର ଶାଶୁ, ଉଚ୍ଚଶିକ୍ଷିତା ବୋହୂ। ହେଲେ ଘର କଥା ଏରୁଣ୍ଡି ଡେଇଁ ଥାନା ଫାଣ୍ଡି ଯାଏଁ ଗଲାଣି, ଚାରିଆଡ଼େ ଭିଡ଼ିଓ ବୁଲିଲାଣି। ଏ ଭିଜୁଆଲ ଦେଖନ୍ତୁ, ଛାତ ଉପରେ ଝିଅ, ତଳେ ଦଉଡ଼ିରେ ଖାଇବା ପିଇବା ପଠାଉଛନ୍ତି ବାପା। ବୋହୂକୁ କୁଆଡ଼େ ସ୍ୱାମୀ, ଶାଶୁ ଶ୍ୱଶୁର ଓ ପରିବାରର ଅନ୍ୟ ସଦସ୍ୟ ଘରେ ତାଲା ପକାଇ ଦେଇଛନ୍ତି। ବୋହୂ ଘରୁ ବାହାରକୁ ନ ଯାଇପାରି ଉପର ମହଲାରେ ଏକୁଟିଆ ରହୁଛନ୍ତି। ଡାକ୍ତର ଶାନ୍ତିଭୂଷଣ ପାଠୀଙ୍କ ସହ 2015 ଫେବୃଆରୀ 2ରେ ନିବେଦିତା ସାହୁଙ୍କର ବିବାହ ହୋଇଥିଲା। ବିବାହର କିଛି ବର୍ଷ ପରେ ତାଙ୍କୁ ନିର୍ଯାତନା ଦିଆଯାଉଥିବା ସେ ଅଭିଯୋଗ କରିଛନ୍ତି। ପୋଲିସ ପ୍ରଶାସନ ଓ ମହିଳା କମିଶନଙ୍କ ବି ଦ୍ୱାରସ୍ଥ ହୋଇଛନ୍ତି। ମହିଳା ଦିବସରେ ନ୍ୟାୟ ପାଇଁ ନିବେଦିତା ଶାଶୁଘର ବାରଣ୍ଡାରେ ଧାରଣା ବି ଦେଇଥିଲେ। ପରେ ଶାଶୁଘର ଲୋକେ ତାଙ୍କୁ ସେଠାରୁ ଉଠାଇ ତାଲା ପକାଇ ଦେଇଥିବା ସେ ଅଭିଯୋଗ କରିଛନ୍ତି। ଏନେ ନିବେଦିତାଙ୍କ ବାପା ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିବା ବେଳେ ତାଙ୍କ ଶାଶୁ ଶ୍ୱଶୁରଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରି ନାହିଁ।
ଶାଶୁ ପାଇଁ କ'ଣ ପାଇଁ ସୁନା ଆଣିଲୁନି ବୋଲି କହିକି ଷ୍ଟାର୍ଟ ହେଇଯାଇଥିଲା ମୋର ଟର୍ଚର୍ କରିବାର। ତାପରେ ଆଜି ଡାଲିରେ କ'ଣ ପାଇଁ ଲୁଣ ପଡ଼ିଲାନି, ତରକାରୀରେ କ'ଣ ପାଇଁ ଲୁଣ ପଡ଼ିଲାନି ବୋଲି କହିକି ମୋତେ ବସା ଉଠା କରାନ୍ତି। ଆଉ ନଣନ୍ଦ ଆସିଲେ ବହୁତ ଟର୍ଚର୍ ହୁଏ ମୋତେ। ଜଣେଇଥିଲି ଆମର ପ୍ରଶାସନକୁ, ଗୋଳନ୍ଥରା ଥାନାରେ ଜଣେଇଥିଲି, ମହିଳା ଥାନାରେ ଜଣେଇଥିଲି, ଆମର ଏସ୍ପିଙ୍କୁ ଜଣେଇଥିଲି, ଆଡ଼ିସନାଲ୍ ଏସ୍ପିଙ୍କୁ ଜଣେଇଥିଲି, କିନ୍ତୁ କୌଣସି ଟାଇପ୍ର ପ୍ରତିକ୍ରିୟା ନାହିଁ, କୌଣସି ଟାଇପ୍ର ଆକ୍ସନ୍ ନିଆଯାଇନି। ଆଉ ସେଥିପାଇଁ ମୁଁ କାଲି ଦିନ 10ଟାରୁ ସମାଜସେବୀ ପ୍ରମିଳା ମାଙ୍କ ସହିତ ଧାରଣାରେ ବସିଥିଲି ମୋ ଶ୍ୱଶୁର ଘର ଦାଣ୍ଡ ବାରଣ୍ଡାରେ। ଯାଇଛି, ବାଥରୁମ୍ ଯାଇଛି ହିଁ, ମୋ ଶ୍ୱଶୁର ଆସିକି ମୋତେ କବାଟ ବନ୍ଦ କରିଦେଲେ, ଦାଣ୍ଡ ପଟୁ ଗେଡ଼ା ଦେଇଦେଲେ, ଚାବି ପକେଇଦେଲେ, ଆଉ ମୁଁ ବାହାରକୁ ବାହାରି ପାରିଲିନି। ମୁଁ ବର୍ତ୍ତମାନ ଚାହୁଁଛି ଯେ ମୁଁ ମୋ ଘରେ ରହିବା ପାଇଁ, ଆଉ ମୁଁ ମୋ ଘରେ ହିଁ ରହିବି।
ତାକୁ ବହୁତ ଟର୍ଚର ହେଲା ପରେ 2 ବର୍ଷ ତଳେ ତାକୁ ମାଡ଼ ମାରିଥିଲେ, ଯାହାଦ୍ୱାରା କି ମୁଁ MKCG medical କଲେଜରେ ନେଇକି ଜଏନ୍ କରିଥିଲି। କିନ୍ତୁ ଟିକେ ଭଲ ଲାଗିଲା ପରେ ରାତି 10ଟାକୁ ସମୁଦ୍ରର ପରମିସନ ନେଇକିରି ମୁଁ ମୋ ଘରକୁ ନେଇଥିଲି। ଟିକେ ଭଲ ଲାଗିଲେ ସେ ରେଷ୍ଟ ନେବ, ଆସିବ। କିନ୍ତୁ ତାର ସପ୍ତାହ ପରେ ରେଷ୍ଟ ନେଲା ପରେ ମୁଁ ଆସିଲା ପରେ ତା ଘରେ ଆଉ ସ୍ଥାନ ନାହିଁ। ସେ ଝିଅକୁ ଡରାଇଲେ, ସିଏ ପ୍ରତି କଥାରେ ଡରୁଥିଲା। ତା କହିଲେ, ଏବେ ପୁଅକୁ ଡାକିକି ଆଉଥରେ ବାଡ଼େଇବ କି, ତୋ ଜୀବନ ନାହିଁ ଏଇଠୁ। ମୁଁ ବି ଡରିକି ନେଇଯାଇଥିଲି ଆଜ୍ଞା। କାଲି ମହିଳା ଦିବସରେ ସିଏ କହିଲା ମୋତେ, ବାବା, ମୁଁ ଆଉ ବାପା ଘରେ ରହିବିନି, ମୁଁ ମୋ ଶାଶୁ ଘରେ ରହିବି, ଆଉ ମୁଁ ମରିଲେ ସେଇଠି ରହିବି, ବଞ୍ଚିଲେ ସେଇଠି ରହିବି। ମୁଁ ଆଜି ଯାଇକିରି ଧାରଣା ଦେବି। ମୁଁ ତା ଥାନାରେ ଏଫଆଇଆର ଦେଇଛି। ତା ମୋ ଝିଅର ଯଦି କୌଣସି ଅସୁବିଧା ହୁଏ ତାହେଲେ ତାଙ୍କର ଶାଶୁ ଶ୍ୱଶୁର, ସ୍ୱାମୀ, ନଣନ୍ଦ ନଣନ୍ଦୀ ସମସ୍ତେ ଟର୍ଚର କରୁଥିଲେ।
ଯୌତୁକ ବଧୂ ନିର୍ଯାତନା ମାମଲା ଥାନା ଫାଣ୍ଡି ଡେଇଁ କୋର୍ଟ କଚେରୀ ଯାଏ ଯିବା ବାରମ୍ବାର ଘଟୁଛି। ତେବେ ସୁପ୍ରିମକୋର୍ଟ ଗୋଟିଏ ମାମଲାର ବିଚାର କରି ଏବେ ଶୁଣାଇଛନ୍ତି ସୁପ୍ରିମ ରାୟ। ଶାଶୁ ଘରେ ମହିଳାଙ୍କ ବିରୋଧରେ ମାରପିଟ ଭଳି କୌଣସି ହିଂସା ହେଲେ ଏଥିପାଇଁ ଦାୟୀ ରହିବେ ସ୍ୱାମୀ।
କୌଣସି ଶାରୀରିକ କିମ୍ବା ମାନସିକ ନିର୍ଯାତନା ଦିଆଯାଉଥିବା ବେଳେ ସ୍ୱାମୀ ସିଧାସଳଖ ଏଥିରେ ସମ୍ପୃକ୍ତ ନଥିଲେ ବି ତାଙ୍କୁ ଏଥିପାଇଁ ଦାୟୀ କରାଯିବ। ଲୁଧିଆନାର ଜଣେ ମହିଳା ଶାଶୁଘରେ ନିର୍ଯାତନା ଅଭିଯୋଗର ଶୁଣାଣି କରି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି।
ଏତେ ବଡ଼ ଶିକ୍ଷିତ ପରିବାରରେ ସିଏ ବହୁତ ଗର୍ବ ଅନୁଭବ କରି ତାଙ୍କ ଝିଅକୁ ଦେଇଥିଲେ, ବହୁତ ଖୁସିରେ ବହୁତ କିଛି ଦେଇଥିଲେ। ଆଉ ସେଟା ସବୁ ଯୌତୁକ ହିସାବରେ ନ ଦେଇ ସେ ଗୋଟେ ଖୁସିରେ ତାଙ୍କେ ତ ଯାହାକି ଇନଡାଇରେକ୍ଟରେ, ଡାଇରେକ୍ଟ ନ କହିକିରି ଇନଡାଇରେକ୍ଟରେ ମାଗିଲା ପରି କହନ୍ତି, ସେଥିପାଇଁ ଆଙ୍କେ ମନ ଇଚ୍ଛା ସବୁ ଦେଇ ଦେଇ ଗଲେ।
ଏବେ ଝିଅର ଅବସ୍ଥା କେମିତି କ'ଣ ଦେଖୁଛ?
ଝିଅ ଖାଇବାକୁ ପାଉନି। ସକାଳେ ଆମେ ଆସିଥିଲୁ, ଦୌଡ଼ି ସାହାଯ୍ୟରେ ଝିଅକୁ ଦେଲୁ।
କୋଉଠି ଅଛି ଝିଅ ବର୍ତ୍ତମାନ?
ଝିଅ ଏବେ ତିନି ତାଲା ଉପରେ ଅଛି। ସକାଳ ମହିଳା ଦିବସରେ ଧାରଣାରେ ବସିଥିଲା। ସକାଳେ ତାକୁ ବାଥରୁମ ଯିବା ଇଚ୍ଛା ହେଲା, ବାଥରୁମକୁ ସେ ଉପରକୁ ଗଲା। ତାର ଶ୍ୱଶୁର ମଝି ତାଲାରେ ରୁହନ୍ତି, ସିଏ ଯାଇକିରି ଚାବି ପକାଇଦେଲେ ବାହାର ପଟେ। ହେଲେ ସିଏ ପାଟି କଲା, ପାଟି କରିକିରି ତା ବାପାକୁ ଫୋନ କଲେ, ଦୌଡ଼ି ପକେଇ ସିଏ ବାନ୍ଧିକି ସେ ଉପରକୁ ଟେକି ଧରିକି ଗଲା। ପାଣି ଚା ଫା ସକାଳେ ଦେଇଥିଲୁ, ଏବେ ବି ଲଞ୍ଚ ଦେଲୁ।
ଭାରତରେ ପ୍ରତି 3 ଜଣରେ ଜଣେ ମହିଳା ଘରୋଇ ହିଂସାର ଶିକାର ହୁଅନ୍ତି। ଏହାକୁ ରୋକିବାକୁ 2005ରେ ଘରୋଇ ହିଂସା ବିରୋଧରେ ସ୍ୱତନ୍ତ୍ର ଆଇନ ପ୍ରଣୟନ ହୋଇଛି। ହେଲେ ବି ଦେଶରେ ଅନେକ ମହିଳା ନିର୍ଯାତନାର ଶିକାର ହେଉଛନ୍ତି। ତେବେ ଏବେ ଯେତେବେଳେ ଘରୋଇ ହିଂସାକୁ ନେଇ ସୁପ୍ରିମକୋର୍ଟଙ୍କ ସୁପ୍ରିମ ରାୟ ଆସିଛି, ସେତେବେଳେ ବଧୂ ନିର୍ଯାତନାର ଏହି କରୁଣ କାହାଣୀର କ୍ଲାଇମାକ୍ସ କେଉଁ ଆଡ଼କୁ ଗତି କରୁଛି ତାହା ଖାଲି ଦେଖିବାକୁ ବାକି। ଦର୍ଶକ ବନ୍ଧୁ, ଭାବିବାକୁ ବି କଷ୍ଟ ଲାଗୁଛି ଯେ ସମାଜ ଜୀବନର ଗତି କୋଉଠି ନା କୋଉଠି କାହିଁକି ଏମିତି ଭାବେ ବାଟବଣା ହେଉଛି। ପାରିବାରିକ ବନ୍ଧନ ଆଉ ସମ୍ପର୍କର ରଙ୍ଗ ଫିକା ପଡ଼ିଯାଇଛି। ଆଶା କରିବା ପରିବାର ଭିତରେ ଶାନ୍ତି ବଜାୟ ରହୁ, ସବୁବେଳେ ମଣିଷ ପଣିଆର ଟେକ ରହୁ, ଗୋଟେ ସୁସ୍ଥ ସୁନ୍ଦର ସମାଜ ଜୀବନ ଗଠନରେ ସଭିଏଁ ବ୍ରତୀ ହୁଅନ୍ତୁ, ଏହି ଆଶା ସହ ରହୁଛୁ। ନମସ୍କାର।